ମଶା କାମୁଡ଼ିବାରୁ ହେଲା 30 ଅପରେସନ, 4 ସପ୍ତାହ ରହିଲେ କୋମାରେ। ମଶାକୁ ନେଇ ଆଜିକାଲି ପ୍ରାୟ ସମସ୍ତେ ଚିନ୍ତିତ ରହୁଛନ୍ତି। ରାତିର ନିଦ ଛଡ଼େଇ ନେଉଛି ମଶା। ବେଳେବେଳେ ମଶାଙ୍କର କେବଳ ଗୋଟିଏ କାମୁଡ଼ା ମଧ୍ୟ ସୁସ୍ଥରୁ ସୁସ୍ଥ ବ୍ୟକ୍ତିଙ୍କୁ ମୃତ୍ୟୁମୁଖରେ ପହଞ୍ଚାଇପାରେ। କିଛି ରିପୋର୍ଟ ଅନୁସାରେ ଯେଉଁ ଜୀବଜନ୍ତୁମାନେ ମଣିଷର ଜୀବନ ନିଅନ୍ତି, ସେମାନଙ୍କ ମଧ୍ୟରେ ମଶା ହେଉଛି ସବୁଠୁ ଉପରେ। ତେବେ ଏହାରି ଭିତରେ ମଶା କାମୁଡ଼ାରେ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ହୋସ୍ ଉଡ଼ିଯିବ। ମଶାଙ୍କ କାମୁଡ଼ାରେ ହେଉଥିବା ଅନେକ ରୋଗ ବିଷୟରେ ତ ଆପଣ ଶୁଣିଥିବେ, କିନ୍ତୁ ମଶା କାମୁଡ଼ାରେ ଜଣେ ବ୍ୟକ୍ତି 4 ସପ୍ତାହ ଯାଏଁ କୋମାକୁ ଚାଲିଯିବ କେହି କେବେ ଶୁଣିନଥିବେ। ବ୍ୟକ୍ତିଙ୍କର 30 ଅପରେସନ ବି ହୋଇଥିବ, ଏହା ବି ଅବିଶ୍ୱସନୀୟ। ଜର୍ମାନୀର ଜଣେ ବ୍ୟକ୍ତିଙ୍କୁ ଟାଇଗର ପ୍ରଜାତିର ମଶା କାମୁଡ଼ିଥିଲା ଏବଂ ସେ ଏହା ଫଳରେ ମୃତ୍ୟୁମୁଖରେ ପଡ଼ିଗଲେ। ତେବେ ରୋଡସ୍ମାକ୍ସ ନିବାସୀ 27 ବର୍ଷୀୟ ସେବେଷ୍ଟିୟନ ରୋଟସଚଙ୍କୁ ଏସିଆନ୍ ଟାଇଗର ପ୍ରଜାତିର ମଶା କାମୁଡ଼ିବା ପରେ ତାଙ୍କ ରକ୍ତରେ ବିଷ ଖେଳିଯାଇଥିଲା। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହାପରେ ତାଙ୍କ କିଡନୀ, ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ କାମ କରିବା ବନ୍ଦ କରିଦେଇଥିଲା। ପ୍ରଥମେ ଫ୍ଲୁ ପରି ଲକ୍ଷଣ ଦେଖାଦେଇଥିଲା ଏବଂ ପରେ ଶେଯରୁ ସେ ଉଠିପାରିନଥିଲେ। ତାଙ୍କର ବଞ୍ଚିବା ବି ମୁସ୍କିଲ ହୋଇପଡ଼ିଥିଲା। ତେବେ ସେବେଷ୍ଟିୟନଙ୍କ ବାମ ଜଙ୍ଘରେ ସେରାଟିଆ ନାମକ ବ୍ୟାକ୍ଟେରିଆ ଆକ୍ରମଣ କରିଥିଲା ଏବଂ ଅଧା ଜଙ୍ଘ ଖାଇଯାଇଥିଲା। ପରେ ଏସିଆନ୍ ଟାଇଗର ମଶା କାମୁଡ଼ିଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଡାକ୍ତରମାନେ ସେବେଷ୍ଟିୟନଙ୍କ ଶରୀରରେ 30 ଅପରେସନ କରିଥିଲେ। ଗୋଡ଼ର 2ଟି ଆଙ୍ଗୁଠି ମଧ୍ୟ କାଟିବାକୁ ପଡ଼ିଥିଲା। ସେ 4 ସପ୍ତାହ ଯାଏଁ କୋମାରେ ପଡ଼ି ରହିଥିଲେ। ତେବେ ଆଇସିୟୁରେ ତାଙ୍କୁ ରଖାଯାଇ ଡାକ୍ତରୀ ଟିମ୍ ଚିକିତ୍ସା କରାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।